ଉଇଁଛି ଆଶା, ସରୁଛି ଦୁର୍ଦ୍ଦଶା। ଉପକୂଳବର୍ତ୍ତୀ ଅଞ୍ଚଳରେ ଆଲୁଅର ପାଦଚିହ୍ନ। ଗ୍ରାମାଞ୍ଚଳରେ ବିଜ୍ଞାନର ଇସ୍ତାହାର। ସରିଛି ସ୍ୱାସ୍ଥ୍ୟ ଯନ୍ତ୍ରଣା, ସ୍ୱାସ୍ଥ୍ୟ ସେବାର ଶୀର୍ଷରେ ଉପକୂଳବର୍ତ୍ତୀ ଅଞ୍ଚଳ। ନିରବଚ୍ଛିନ୍ନ ଜୀବନଦାନର ଭିତ୍ତିଭୂମି ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ରତନପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସଫାସୁତୁରା ପରିବେଶ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ବଖାଣୁଛି ସ୍ୱାସ୍ଥ୍ୟ ସେବାର ଉଜ୍ଜ୍ୱଳ ଚିତ୍ର। ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇବା ପାଇଁ ରତନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ନୂତନ ବହିର୍ବିଭାଗ ଗୃହ ଉଦ୍ଘାଟନ ହୋଇଛି। ମନୋମୁଗ୍ଧ ପରିବେଶ ସାଙ୍ଗକୁ ଉଚ୍ଚକୋଟୀର ବ୍ୟବସ୍ଥା ରୋଗୀଙ୍କୁ ଡାକ୍ତରଖାନା ଆସିଲେ ଆକୃଷ୍ଟ କରିବ।
ଆଜି ଆମର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି କିଛି ଉନ୍ନତିମୂଳକ କାର୍ଯ୍ୟର ଏବଂ କିଛି କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ସର୍ବପ୍ରଥମେ କାକଟପୁରର ଦେଉଳି ମଠ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଇରିଗେସନ କେନାଲ ବନ୍ଧ ଉପରେ ଯେଉଁ ରୋଡ଼ଟି, ସେଇ ରୋଡ଼ଟିର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ପାଖାପାଖି 4 କୋଟି ଟଙ୍କାର। ତାପରେ ଆପଣଙ୍କର ନାସିକେଶ୍ୱର ପଞ୍ଚାୟତର ଅସୁରଖଳାଠାରୁ ତିଳିକଣା ପର୍ଯ୍ୟନ୍ତ କେନାଲ ବନ୍ଧ ଉପରେ ରୋଡ ପାଖାପାଖି 3.5 କୋଟି ଟଙ୍କାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ରତନପୁର ପିଏସ୍ସିର ନୂଆ ବିଲ୍ଡିଂ ତାର ଆଜି ଶୁଭ ଉଦ୍ଘାଟନ କରାଯାଇଛି। ପିଏସ୍ସିର ଯୋଉଟା ରହିଥାଏ 6 ଶଯ୍ୟା ବିଶିଷ୍ଟ ଥାଏ, କିନ୍ତୁ ଏଟା ସିଏସ୍ସିର ଯୋଉଟା ସେଇଟା ବଡ଼ କରିକି ଥାଏ। ଏଟା ନୂଆ ବିଲ୍ଡିଂ ଯୋଉଟା, ଏଟା ଓପିଡି, ମୁଖ୍ୟତଃ ଓପିଡି ଏବଂ ଡକ୍ଟରଙ୍କୁ ବସିବା ପାଇଁ ଯୋଉଟା।
ରାଜ୍ୟ ସରକାରଙ୍କ ଉଦ୍ୟମ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଏସବୁ ସମ୍ଭବପର ହୋଇପାରିଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉଟଡୋର ଚିକିତ୍ସା ହୋଇପାରିବେ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରୋଗୀ ଓ ସମ୍ପର୍କୀୟ। ନୂତନ ବହିର୍ବିଭାଗ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଏ ବହିର୍ବିଭାଗ କେନ୍ଦ୍ରଟି 8 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଟିକେଟ୍ କାଉଣ୍ଟର, ମେଡିସିନ ବିଭାଗ ସହ ବିଭିନ୍ନ ଗୃହ ନିର୍ମାଣ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଗର୍ଭବତୀ, ନବଜାତ ଶିଶୁ, ବରିଷ୍ଠ ନାଗରିକ ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ମିଳିପାରିବ।
ମୁଁ ଋତୁରାଜ ରାଉତ, କାକଟପୁର ନିର୍ବାଚନ ମଣ୍ଡଳୀର ଯୁବ ବିଜେଡ଼ି ସଭାପତି। ଆଜି ଆମର ରତନପୁର କରୁଣା ଗ୍ରାମ ପଞ୍ଚାୟତର ଗୋଟେ ଅଙ୍ଗ, ସେଠାରେ ଆଜି ମେଡ଼ିକାଲର ଗୋଟେ ଆଉଟଡୋର ଇନାଗୁରେସନ୍ ହୋଇଯାଇଛି, ଯାହାକୁ ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଏବଂ ପୁରୀ ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକ କରିଛନ୍ତି। ଏହା ଫଳରେ ଆମ ଗ୍ରାମର ଲୋକମାନେ ଯିଏକି କାକଟପୁର ଅସ୍ତରଙ୍ଗ ଯିବା ପାଇଁ ଅକ୍ଷମ, ସେମାନେ ଏଠାରେ ସେବା ପାଇପାରିବେ।
ବିଭିନ୍ନ ସଂକ୍ରାମକ ରୋଗର ଚିକିତ୍ସା, ସାମୟିକ ଅସୁସ୍ଥତାର ବହିର୍ବିଭାଗ, ଜରୁରୀକାଳୀନ ସେବା ଓ ଏହାର ପ୍ରାଥମିକ ଚିକିତ୍ସା ସୁବିଧାରେ ମିଳିପାରିବ। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।